ଦୀପ ତଳ ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଆମେ ଏଇ କଥା କହୁଛୁ ଆପଣଙ୍କୁ। ଯେତେବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସବୁବେଳେ ଚର୍ଚ୍ଚାରେ ଥାଏ, ସେହି ଭୁବନ ଥାନାଠୁ 1 କିଲୋମିଟର ଦୂରରେ ଦେଖିପାରୁଥିବେ NH 53 କଡ଼ରେ କେମିତି ବେଆଇନ ଭାବରେ ରାତି ଅଧିଆ ଚୋରା କୋଇଲା କାରବାର ଚାଲିଛି। ଏଠି ପୋଲିସ ପ୍ରଶାସନ ନୀରବ ରକ୍ଷା କରିଛନ୍ତି, କାରଣ ଏଠି ପେଟ୍ରୋଲିଂର ବନ୍ଦୋବସ୍ତ ଅଛି। ଥାନାଠୁ 1 କିଲୋମିଟର ଦୂରରେ ମଧ୍ୟ ରାସ୍ତା କଡ଼ରେ NH 53 କଡ଼ରେ କେଉଁଭଳି ଭାବରେ କୋଇଲା ଗୁଡ଼ିକ ଖାଲି ହେଇ ରହୁଛି ଦେଖିପାରୁଥିବେ। ଏବଂ ସିଧାସଳଖ ଏଇ କୋଇଲା ଲକ୍ଷ ଲକ୍ଷ ଟଙ୍କାର କୋଇଲା ପ୍ରତ୍ୟେକ ଦୈନିକ ରାତି ଚୋରି ହେଉଛି ଏଠୁ ଗାଡ଼ିରୁ ଏବଂ ଗାଡ଼ି ଚୋରି ହେଇ ପରେ ବିକ୍ରି ହେଉଛି ଏବଂ ଏଥିପ୍ରତି ପୋଲିସ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ, ଯାହାକି ସାଧାରଣ ଏକ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏଠି କୋଉଠି ନା କୋଉଠି କୋଇଲା ମାଫିଆ ଏବଂ ଯେଉଁ ରହୁଛନ୍ତି ପୋଲିସ ପ୍ରଶାସନ ଅଧିକାରୀ ରହୁଛନ୍ତି, ତାଙ୍କର ମଧୁଚନ୍ଦ୍ରିକାରେ ଆଜି ଏଇଠି ଚାଲିଛି ଚୋରା କୋଇଲା, ଚୋରା ପିରତି, ଚୋରା କୋଇଲା ବ୍ୟବହାର ଚାଲିଛି। ଆଉ ଏଠି ମଧ୍ୟ ଆମକୁ ଧମକ ଆସୁଛି, ଯଦି ଏ ଖବରକୁ ପ୍ରସାରଣ କରିବୁ ଆମକୁ ଅନେକ ପ୍ରକାର ସମସ୍ୟାରେ ପକେଇବେ ଏବଂ ଅନେକ ପ୍ରକାର ଧମକ ମଧ୍ୟ ଆସୁଛି। କିନ୍ତୁ ମନେ ରଖନ୍ତୁ, ଆମେ କୌଣସି ପ୍ରକାର ଧମକକୁ ଖାତିର କରୁନାହୁଁ ଏବଂ ଯାହା ହବ ଦେଖା ଅଛି। କିନ୍ତୁ ବର୍ତ୍ତମାନ ଆମେ ଏ ଖବରକୁ ପ୍ରସାରଣ କରିବୁ। ଫୋକସ୍ ପ୍ଲସ୍ ପ୍ରସାରଣ କରିଛି, କରିବ ସବୁବେଳେ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରେ ଫୋକସ୍ ପ୍ଲସ୍ ଥିବ। ଏବଂ ଆଉ ଥରେ କହି ରଖୁଛୁ ଆପଣଙ୍କୁ, ଆଉ ବିନୋଦ ଅନୁରୋଧ କରାଯାଉଛି, ଏଇ ଯେଉଁ ସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି କୋଇଲା NH କରରେ ଯେଉଁ କୋଇଲା କାରବାର ଚାଲିଛି, ଚୋରା କୋଇଲା କାରବାର ଚାଲିଛି, ତା ଉପରେ ଦୃଷ୍ଟି ଦିଅନ୍ତୁ। ଆଉ ଯେଉଁ ହତ୍ୟାର ଧମକ ଦେଉଛନ୍ତି ମଧ୍ୟ ତାକୁ ଆମେ ଖାତିର କରୁନୁ। ଜୀବନରେ ଜନ୍ମ ହେଇଛୁ ମାନେ ମରିବୁ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ସତ୍ୟ ଖବରକୁ ପ୍ରସାରଣ କରିବୁ, ସତ୍ୟ ଖବର ପ୍ରସାରଣ କରି ହିଁ ମରିବୁ, ଏହା ହିଁ ଆମର ବାଦା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।